ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ପ୍ରେମାନନ୍ଦ ମିଶ୍ର, ଆପଣଙ୍କର ସାମାଜିକ ବନ୍ଧୁ। ବନ୍ଧୁଗଣ, ବହୁତ ଦିନ ହେଲାଣି ମୁଁ ଦେଖୁଛି ବହୁତ ସାମାଜିକ ସଂଗଠନ ଆଉ ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ସବୁ ରକ୍ତଦାନ ଶିବିର କରନ୍ତି। ତ ମୋର କହିବାର ଉଦ୍ଦେଶ୍ୟ, ରକ୍ତଦାନ ବହୁତ ବଡ଼ ପୁଣ୍ୟ। କିନ୍ତୁ ବନ୍ଧୁଗଣ, ଏ ରକ୍ତ ଯାକ ଯାଉଛି କୁଆଡ଼େ? ମୋର ଏଇ ପ୍ରଶ୍ନର ଉତ୍ତରଟି ଆପଣ ନିହାତି ଟିକେ ଗୁରୁତ୍ୱ ସହିତ ଶୁଣିବେ, କାହିଁକି ନା ଯେତେବେଳେ ମୁଁ ଦେଖିଛି, ନିଜେ ମୁଁ ଭୁକ୍ତଭୋଗୀ, ଆଉ ଆମେ ଯେତେବେଳେ ମେଡ଼ିକାଲ କେସ୍ରେ ଆମେ ଯାଇଥାଉ, ରକ୍ତ ବଦଳରେ ରକ୍ତ ଦେବାକୁ ପଡ଼ିଥାଏ। ଯେଉଁମାନେ କି ରେଡ଼କ୍ରସ୍ ହଉ କିମ୍ବା ରକ୍ତ ଭଣ୍ଡାର ହଉ, ଯେକୌଣସି ଆମେ ଯେଉଁ ରକ୍ତ ଭଣ୍ଡାର ଯାଉଛେ, ସେମାନେ ମାଗନ୍ତି କି ଡୋନର ଧରିକି ଆସନ୍ତୁ, ଡୋନର ଧରିକି ଆସିଲେ ହିଁ ଆମେ ରକ୍ତ ଦେବୁ। କିନ୍ତୁ ଯେ ଏଇ ଯେଉଁ ସଂଗଠନ, ଯେଉଁ ସାମାଜିକ ସଂଗଠନ ମାନେ ଯେଉଁ ରକ୍ତ ଶିବିର କରନ୍ତି, ସମସ୍ତେ ଇଏ କରନ୍ତି, ସେମାନଙ୍କ ଏତେ ଏତେ ୟୁନିଟ୍ ରକ୍ତ, ସେ ରକ୍ତ ଯାକ ଯାଉଛି କୁଆଡ଼େ? ରୋଗୀ ତ ହନ୍ତସନ୍ତ ହେଉଛନ୍ତି। ଆଉ ବହୁତ ଯେଉଁମାନେ ବାହାରୁ ଆସୁଛନ୍ତି, ରୋଗୀମାନେ ଆସୁଛନ୍ତି ବାହାରୁ, ସେମାନେ କେଉଁଠି ଆଣିବେ ଡୋନର? ଏହା ପାଇଁ କ'ଣ ବ୍ୟବସ୍ଥା ଅଛି? ବେଳେବେଳେ ମୋତେ ପ୍ରଶ୍ନ ବି ଆସେ କି ଯେମିତି ବିଦେଶୀମାନେ, ବ୍ରିଟିଶ ମାନେ ଯେମିତି ଆମକୁ ଶାସନ କରୁଥିଲେ, ଆମ ରକ୍ତକୁ ମଧ୍ୟ କାଢ଼ି ନେଉଥିଲେ, କାହିଁକି ନା ଏ ଯେଉଁ ରକ୍ତ, ଆମ ଭାରତର ରକ୍ତ, ଭାରତବାସୀଙ୍କ ରକ୍ତଟା ବହୁତ ମୂଲ୍ୟବାନ ରକ୍ତଟା। ତାଙ୍କ ଦେଶରେ ଗୋଟେ ବିମାରୀ ଅଛି, ରକ୍ତହୀନତା, ଆଜି ପର୍ଯ୍ୟନ୍ତ ତାହା ବି ଅଛି। ବୋଧହୁଏ ଏ ଯେଉଁ କଲେକ୍ସନ ହେଉଛି, ବୋଧହୁଏ ସେ ସବୁ ସିଆଡ଼େ ସପ୍ଲାଏ ହେଉଥିବ। କିନ୍ତୁ କାରଣ ବିଦେଶୀ କମ୍ପାନୀ ହିଁ ଯେଉଁ ରକ୍ତ ଭଣ୍ଡାର ଯେଉଁ କରିଛନ୍ତି, ସେମାନେ ପଠାଉଥିବେ। ଗରିବ ତ ପାଇପାରୁନାହାନ୍ତି ରକ୍ତ ସୁବିଧାରେ। ମୁଁ ବହୁତ କେସ୍ ଦେଖିଛି, ଆଉ ଆପଣମାନେ ଦେଖୁଥିବେ, ଆପଣ ନିଜେ ଭୁକ୍ତଭୋଗୀ ଥିବେ। କହିବାର ଉଦ୍ଦେଶ୍ୟ ବନ୍ଧୁଗଣ, ଆପଣ ଟିକେ ଗୁରୁତ୍ୱ ସହିତ ଏହାକୁ ଆଲୋଚନା ରଖନ୍ତୁ ଆଉ ସଚେତନ ହୁଅନ୍ତୁ। ଆଉ ଗୋଟିଏ କଥା, ରକ୍ତଦାନ ମହାପୁଣ୍ୟ। ଆପଣ ରୋଗୀକୁ ଦେଖିକି ରକ୍ତ ଦିଅନ୍ତୁ। ଏଥିରେ କ'ଣ ହେବ ନା, ଆପଣ ଜାଣିପାରିବେ କି ଉପଯୁକ୍ତ ଲୋକଟାକୁ ମୁଁ କାହାକୁ ଦେଲି ରକ୍ତ, ଆଉ ସେଇଟା ହିଁ ଆପଣଙ୍କ ପୁଣ୍ୟ ହେବ, ଆଉ ସେ ଲୋକ ହିଁ ଆପଣ ସବୁବେଳେ ମନେ ରଖିଥିବେ। ମୋତେ ମଧ୍ୟ ବହୁତ ଲୋକ ମୋତେ ବି ସାହାଯ୍ୟ କରିଛନ୍ତି। ମୁଁ ଜାଣିଛି କି କେଉଁ ଲୋକ ମୋତେ ଦେଇଥିଲା। ଆଉ ଗୋଟିଏ କଥା, ଛୋଟିଆ ବିଷୟ ମୁଁ କହୁଛି। ବହୁତ ସାମାଜିକ ସଂଗଠନ ଅଛି, ଯେଉଁ ସାମାଜିକ ସଂଗଠନ ମାନେ ମୁଁ କହୁଛି ପଦେ, ସମସ୍ତେ ତ ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଫେସବୁକ୍ ଗ୍ରୁପ୍ ମଧ୍ୟ ଗ୍ରୁପ୍ ସବୁ କରିଛନ୍ତି। ସେ ଗ୍ରୁପ୍ରେ ରକ୍ତଦାନଙ୍କ ଡୋନରମାନଙ୍କ ସବୁ ରଖିଥାନ୍ତୁ। ସେ ଗ୍ରୁପ୍ର ଗୋଟେ ନମ୍ବରଟେ ମେଡ଼ିକାଲ ପାଖରେ ଦେଇଦିଅନ୍ତୁ। ଲୋକ ସଚେତନ ଅଛନ୍ତି, ସେ ନମ୍ବର ଦେଖିକି ଫୋନ୍ କରିବେ ଆଉ ଡୋନର ମଧ୍ୟ ଆପଣ ପଠାଇଦେବେ। ସେ ଡୋନରକୁ ମଧ୍ୟ ଯାଇ ଡାଇରେକ୍ଟ ଡୋନର ଇଏ କରିକି ରକ୍ତ ଦେବେ। ଏହା ମୋର ଛୋଟିଆ ଅନୁରୋଧ। ଆଉ ଆପଣଙ୍କର ବହୁମୂଲ୍ୟ ରକ୍ତ ଗୋଟେ ରୋଗୀକୁ କେମିତି ଠିକ୍ସେ ଯାଉ, ଏହା ମୋର ଛୋଟିଆ କଥା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।